ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗାଈ କେବଳ ଗୋଟିଏ ପଶୁ ହୋଇନଥାଏ। ଆମ ହିନ୍ଦୁ ଧର୍ମରେ ଗାଈକୁ ମାର ସ୍ଥାନ ଦିଆଯାଇଛି। ବହୁତ କମ୍ ଲୋକ ଜାଣନ୍ତି ଯେ ଗାଈକୁ ସବୁଦିନେ ରୁଟି ଖାଇବାକୁ ଦେଲେ ଅଧା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଲୋକ ଜାଣନ୍ତି ଗାଈ ଉପରେ ହାତ ବୁଲାଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଗାଈ ଉପରେ ହାତ ବୁଲାଇବା ବହୁତ ଲାଭଦାୟକ ବୋଲି ମାନାଯାଇଥାଏ। ଗାଈ ଉପରେ ହାତ ବୁଲାଇବା ଦ୍ୱାରା ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣ କିପରି ଗାଈ ଉପରେ ହାତ ବୁଲାଇବେ ଏବଂ ହାତ ବୁଲାଇବା ସମୟରେ କ'ଣ କହିବେ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଫ୍ରେଣ୍ଡସ୍, ଆପଣ ପ୍ରତିଦିନ ଗାଈକୁ କିଛି ନା କିଛି ଖାଇବାକୁ ଦେବା ଦରକାର। ସେ ଗୋଟେ ପଟ ରୁଟି ମଧ୍ୟ ହେଲେ ଚଳିବ। ସେହି ରୁଟିଟିକୁ ଆପଣ ନିଜ ଡାହାଣ ହାତରେ ଖାଇବାକୁ ଦିଅନ୍ତୁ ଏବଂ ସେହି ହାତରେ ଗାଈକୁ ଆଉଁସିଲା ବେଳେ କୁହନ୍ତୁ, ଧେନୁତମ କାମଧେନୁ ସର୍ପପାପ ନିର୍ବାରିଣୀ ମୁକ୍ସଫଳ ପ୍ରଦାୟିନୀ ମଧୁର ଦେବୀ ନମସ୍ତୁତେ। ଏହି ମନ୍ତ୍ରଟିକୁ 7 ଥର କହି ଗାଈର ଶରୀରକୁ 7 ଥର ଛୁଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ 7 ଥର ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ କରିନାହାନ୍ତି, ସେହି ସମୟ ପର୍ଯ୍ୟନ୍ତ ଆପଣ ନିଜ ହାତକୁ ଗାଈ ଉପରୁ ନ କାଢ଼ନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କ'ଣ ମନସ୍କାମନା ଅଛି ତେବେ ସେ ମନସ୍କାମନା ପୂରଣ ହେବା ପର୍ଯ୍ୟନ୍ତ 40 ଦିନ ପର୍ଯ୍ୟନ୍ତ ଏହିପରି କରନ୍ତୁ, ଦେଖିବେ ନିଶ୍ଚୟ ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।